Hello friends, welcome to my channel. ଦେଖ, ଆମେ ପଢ଼ୁଥିଲେ କ'ଣ? ଦ୍ୱିଘାତ ସମୀକରଣ, ବୁଝିଲା? ତ ଦ୍ୱିଘାତ ସମୀକରଣ ଆମର ଯେଉଁ ଚାପ୍ଟର ନମ୍ବର 2 ଚାଲିଛି, ଓକେ। ତ କୋଶ୍ଚିନ୍ ନମ୍ବର 5ର ଆମେ କିଛି ଗୁଡ଼ା ବିଟ୍ ଆମେ କମ୍ପ୍ଲିଟ୍ କରିସାରିଥିଲେ। ତ ଆଜି ଏଇ ଭିଡ଼ିଓରେ ଆମେ ଆଉ ଚାରୋଟି ବିଟ୍ ଆମର ରହିଯାଇଥିଲା କୋଶ୍ଚିନ୍ ନମ୍ବର 5ର, ଓକେ, ସେଇଟା ଆଜି ଆମେ କମ୍ପ୍ଲିଟ୍ କରିବା, ଓକେ। ତ ଦେଖ, କୋଶ୍ଚିନ୍ ନମ୍ବର 5ର ଆମ ଆଉ ଯେଉଁ ଚାରୋଟି ବିଟ୍ ଅଛି, VII, VIII, IX ଆଉ ଏକ୍ସ, ବୁଝିଲା? ଏଇ ଚାରୋଟି ବିଟ୍ ଆଜି ଆମେ ଏଇ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ତ ଦେଖ, ଦ୍ୱିଘାତ ସମୀକରଣରେ ଆମେ ଯାହା ବି ଗଲା ଭିଡ଼ିଓରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ପଢ଼ିଥିଲେ, ଆଶା କରୁଛି ତମେ ସେଇ କୋଶ୍ଚିନ୍ ନିଶ୍ଚୟ ତମକୁ ବୁଝା ପଡ଼ିଥିବ, ବୁଝିଲା? ଚ୍ୟାନେଲକୁ ନୂଆ ଆସିଛ, ନିଶ୍ଚୟ ସବସ୍କ୍ରାଇବ୍ ରଖ, ଓକେ। ଆଉ ବେଲ୍ ଆଇକନ୍କୁ ବି ଅଲ୍ରେ ସିଲେକ୍ଟ କର, ଯେଉଁ ନୋଟିଫିକେସନଟା ତମକୁ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ସେତେବେଳେ ତମକୁ ନୋଟିଫିକେସନ ଯିବ, ତମେ ତାକୁ ଦେଖି ନିଜେ ପ୍ରିପାରେସନ୍ କରିପାରିବ, ବୁଝିଲା? ଆଉ ତମକୁ କିଛି ବି କୋଶ୍ଚିନ୍ର ଡାଉଟ୍ ଆସୁଛି, ତମେ ଏଇଠି ନିଜ କମେଣ୍ଟ କର। କୋଶ୍ଚିନ୍ ନମ୍ବର 5ର VII, VIII, IX ଆଉ ଏକ୍ସ, ବୁଝିଲା? ପ୍ରଥମେ ଆମେ VII କରିବା। ତ ଦେଖ, VII question କ'ଣ ଦେଇଛି? ଓକେ, 12 x square plus x minus 6 equal to 0, okay. ମୁଁ ଟିକେ ଜଲ୍ଦି ଜଲ୍ଦି କରିଦେଉଛି, କାରଣ ଆମେ କୋଶ୍ଚିନ୍ 5ରେ ବେଶୀ ସମୟ ନେଇଯାଉଛି, ବୁଝିଲା? କାରଣ ପୁରା ସେମ୍ କୋଶ୍ଚିନ୍ ଗୁଡ଼ାକ ଏକା, ଓକେ। ତମେ ଗୋଟେ ଯଦି କୋଶ୍ଚିନ୍ କରିବ ତ ସବୁ କୋଶ୍ଚିନ୍ ଇଜିଲି କରିପାରିବ, ବୁଝିଲା? ତ ଦେଖ, 12 x square plus x minus 6 equal to 0 ଅଛି, ବୁଝିଲା? ତ ନେକ୍ସଟ କ'ଣ କରିବା ଆମେ? ସେଇ ତମେ ଜାଣିଛ, ଏ ବି ସି ପ୍ରଥମେ ବାହାର କରିଦେବ, ଓକେ। ତ ଦେଖ, ପ୍ରଥମେ ଏଠାରେ କେତେ ଅଛି? ଏଠାରେ ଏ ଇକ୍ୱାଲ୍ ଟୁ ଅଛି 12, ଓକେ, ବି ଇକ୍ୱାଲ୍ ଟୁ ଅଛି 1, ସି ଇକ୍ୱାଲ୍ ଟୁ ଅଛି ମାଇନସ୍ 6, ବୁଝିଲା? ଏତିକି ହେଲା। ଏ ବି ସି ବାହାର କରିଦେଲେ ନେକ୍ସଟ କ'ଣ କରିବା ଆମେ? ରୁଟ୍ ଓଭର ଅଫ୍ ଡି ବାହାର କରିବା, okay. Root over of D ବାହାର କରିବା। ରୁଟ୍ ଓଭର ଡି ବୋଲେ କ'ଣ? Root over of b square minus 4ac, ବୁଝିଲା? ଏଇ ସୂତ୍ର ତମେ ଡାଇରେକ୍ଟ ବି ପକେଇ ପାର ବା ପ୍ରଥମେ ଡି ବାହାର କରିକି ନେକ୍ସଟ ତମେ ରୁଟ୍ ଓଭର ଅଫ୍ ଡି ବି କରିପାର, ବୁଝିଲା? ତ ଦେଖ, ମୁଁ ଡାଇରେକ୍ଟ କରିଦେଉଛି ଏଇଠି। ତ b square minus 4ac ବେଲେ ବି ବେଲେ କେତେ ଅଛି? ଦେଖ, ବି ବେଲେ 1 ଅଛି, ଓକେ। ତ 1ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ବେଲେ କେତେ ଅଛି? ଏ ବେଲେ 12 ଅଛି, ଇଣ୍ଟୁ ସି ବେଲେ କେତେ ଅଛି? ମାଇନସ୍ 6 ଅଛି, ବୁଝିଲା? ଏତିକି ଅଛି। ତ ଇଏ ହେଲା ଆମର ରୁଟ୍ ଓଭର ଅଛି, ଓକେ, ରୁଟ୍ ଓଭର ଅଛି। ତ ରୁଟ୍ ଓଭର ଅଫ୍ ଡି ଆମେ ବାହାର କରୁଛୁ, ବୁଝିଲା? ତ ଇଏ କ'ଣ ଅଛି? 1ର ସ୍କୋୟାର 1 ହେଇଯିବ, ଓକେ। ଇଏ ରୁଟ୍ ଓଭର ଅଛି, okay. Next minus minus plus ହେଇଯିବ, ଓକେ। ଇଏ ମାଇନସ୍ ମାଇନସ୍ ଆମର ପ୍ଲସ୍ ହେଇଯିବ, ବୁଝିଲା? ନେକ୍ସଟ କ'ଣ କରିବା ଆମେ? 12 ଗୁଣନ 4 ଗୁଣନ 6 ଅଛି, ଓକେ। ତ ନେକ୍ସଟ କ'ଣ ଦେଖ, 12 ଚାଉ 48, ଓକେ। 48 ଗୁଣନ ଆମେ ଯେତେବେଳେ 6 କରିବା ତ 288 ମୁଁ ଏଠି ଲେଖିଦେଉଛି, ଓକେ। ତ ନେକ୍ସଟ କ'ଣ କରିବା ଦେଖ, 1 ପ୍ଲସ୍ 288 ବେଲେ ଇଏ କେତେ ହେଇଯିବ? ରୁଟ୍ ଓଭର ଅଫ୍ 289 ହେଇଯିବ, ଓକେ। ତ ରୁଟ୍ ଓଭର ଅଫ୍ 289 ର ୟାର ଯୋଉ ରୁଟ୍ ଓଭର କେତେ ହେବ? 17, ଓକେ। ତ 17 ରୁଟ୍ ଓଭର ଅଫ୍ 289କୁ ଆମେ ଯେତେବେଳେ ରୁଟ୍ ଓଭର କରିବା, ଇଏ ଆମର ଭ୍ୟାଲୁଟା ବାହାରିବ 17, okay. और imply that root over of d ବାହାରିଲା ଆମର 17 ବାହାରିଛି, ଓକେ। ତ ନେକ୍ସଟ ଦେଖ କ'ଣ କରିବା ଆମେ? ପ୍ରଥମେ ଆଲଫା ବାହାର କରିବା, ଓକେ। ତ ଆଲଫା ଇକ୍ୱାଲ ଟୁ କ'ଣ ସୂତ୍ର ତମେ ଜାଣିଛ? Minus b plus root over of d by 2a, okay, equal to minus b ବେଲେ କେତେ? ମାଇନସ୍ ବି ବେଲେ ଆମର ଇଏ ହେଇଯିବ ମାଇନସ୍ 1, ବୁଝିଲା? Plus root over of d କେତେ ବାହାରିଛି ଦେଖ, 17, okay. 17 by 2a, 2 into a, a କେତେ ଅଛି? ଏ ଅଛି ଆମର 12, ବୁଝିଲା? ଦେଖ, 17ରୁ 1 ଯେତେବେଳେ ମାଇନସ୍ ହେଲା, ସେ ଆମର କେତେ ରହିଗଲା? ଇଏ ଆମର ରହିଯିବ ପ୍ଲସ୍ 16 ରହିଯିବ, ଓକେ। ତ 16 ବାଇ 12 ଦୁଣ 24, ବୁଝିଲା? 16 ବାଇ 24। ତ ୟାକୁ ଯେତେବେଳେ ଆମେ ସଲ୍ଭ କରିବା କେତେ ହେଇଯିବ? ଇଏ 2 ବାଇ ଆମର ହେଇଯିବ 3, ବୁଝିଲା? ଇଏ ଆମର କଟିଯିବ, ଓକେ। ତ 8ରେ ଇଏ କଟିଯିବ, 8 ଦୁଣେ 16, 8 ତିରି 24, ବୁଝିଲା? ତ 2 ବାଇ 3 ହେଇଗଲା। ନେକ୍ସଟ କ'ଣ କରିବା? ବିଟା ବାହାର କରିବା, ଓକେ। ତ ବିଟାର ବେଲେ ଦେଖ, minus b minus root over of d by 2a। ତମେ ଯଦି ସୂତ୍ର ଜାଣିଗଲ ତମକୁ କିଛି ଟେନସନ୍ ରହିବନି, ବୁଝିଲା? ତ ମାଇନସ୍ ବି ପାଖେ କେତେ ଅଛି? ମାଇନସ୍ ବି ପାଖେ ଆମର ମାଇନସ୍ 1 ଅଛି, ବୁଝିଲା? ପ୍ଲସ୍ ମାଇନସ୍ ଡି ବୋଲେ root over of d, root over d ବୋଲେ 17, ତ ମାଇନସ୍ 17 ହେଇଯିବ, ଗୋଟେ ପ୍ଲସ୍ରେ ବାହାର କଲୁ, ଗୋଟେ ମାଇନସ୍ରେ, ଓକେ, ବାଇ 2a, ବୁଝିଲା? 2a, 2a, ଏ ରେ କେତେ ଅଛି? 12, ବୁଝିଲା? ତ ମାଇନସ୍ ମାଇନସ୍ କେତେ ହେଇଯିବ? ମାଇନସ୍ 17 ମାଇନସ୍ 1 ମାଇନସ୍ ଏ 18 ହେଇଯିବ, ବୁଝିଲା? ମାଇନସ୍ 18 ବାଇ 12 ଦୁଣେ 24, ବୁଝିଲା? ତ ଇଏ ଆମର ହେଇଯିବ ଦେଖ, ଇଏ ଆମର ହେଇଯିବ ଦେଖ ଇକ୍ୱାଲ୍ ଟୁ ମାଇନସ୍ 3 ବାଇ ଆମର ଇଏ 4 ହେଇଯିବ, ଓକେ। ଯେତେବେଳେ ଆମକୁ ୟାକୁ ମାଇନସ୍ କରିବା, ମାଇନସ୍ 3 ବାଇ 4 ହେଇଯିବ, ବୁଝିଲା? ମାଇନସ୍ 18 ବାଇ 24 ଥିଲା, ମାଇନସ୍ 3 ବାଇ 4 ହେଇଯିବ, ବୁଝିଲା? 6 ଚାଉ 24, 6 ତିରି 18, ବୁଝିଲା? 6ରେ ଇଏ କଟିଯିବ। ତ ପିଲାମାନେ ଦେଖ, VII ଆମର ଏଇଠି ଆଜି କମ୍ପ୍ଲିଟ୍ ହେଇଛି, ଓକେ। ତ ନେକ୍ସଟ ଆମେ ଦେଖ କରିବା VIII, okay. VIII question କ'ଣ ଦେଇଛି ଦେଖ, ମୁଁ ତମକୁ ଗୋଟେ ଇକ୍ୱେସନ୍ ବାହାର କରିଦେଉଛି, ଏମିତି ଗୋଟେ ଇକ୍ୱେସନ୍। ନେକ୍ସଟ ତମେ ଏଇ ଯେତେ ବି ଅଛି ଏଠାରେ ଯୋଉ ଏ ବି ସି ବାହାର କରିପାରିବ, ରୁଟ୍ ଓଭର ଡି ବାହାର କରିବ, ତାପରେ ଏ ଆଲଫା ଓ ବିଟାର ସୂତ୍ର ପକେଇକି ତମେ ଇଜିଲି ବାହାର କରିପାରିବ, ବୁଝିଲା? ତ VII question କ'ଣ ଦେଇଛି? VII question ଦେଇଛି ଦେଖ, 6x plus 5 ଗୁଣନ x minus 2 equal to 0, ବୁଝିଲା? ଏମିତି ଗୋଟେ କୋଶ୍ଚିନ୍ ଦେଇଛି। ତ ୟାକୁ କ'ଣ କରିବା? ପ୍ରଥମେ ଆମେ ଗୋଟେ ଏମିତି ଇକ୍ୱେସନ୍ ବାହାର କରିବା, ଓକେ। ତ ଇକ୍ୱେସନ୍ ବାହାର କରିଦେଉଛି ମୁଁ, ଦେଖ, ୟାକୁ ମଲ୍ଟିପ୍ଲାଏ କରିକି ଇକ୍ୱେସନ୍ ବାହାର କରିବା, ଓକେ। ତ ଦେଖ, ପ୍ରଥମେ 6xଟା ଏଇ x ଆଉ ମାଇନସ୍ 2 ସହିତ ମଲ୍ଟିପ୍ଲାଏ ହେବ। ତାପରେ ପ୍ରଥମେ ନେକ୍ସଟ କ'ଣ କରିବା? 5 ଆଉ x ଆଉ ମାଇନସ୍ 2 ସହିତ ମଲ୍ଟିପ୍ଲାଏ କରିବା, ବୁଝିଲା? ତ ଏମିତି ମଲ୍ଟିପ୍ଲାଏ କଲେ ଇଏ ହେଇଯିବ। ଦେଖ ତ, 6x ଗୁଣନ x କଲେ କେତେ ହେଇଯିବ? 6x square ହେଇଯିବ। ଓକେ, x x x square ହେଇଯିବ। ନେକ୍ସଟ କ'ଣ? ପ୍ଲସ୍ ମାଇନସ୍ ମାଇନସ୍, 6 ଦୁଣା କେତେ ହେଇଯିବ? 12 x ଅଛି। ଓକେ, x ଯେହେତୁ ଇଣ୍ଟୁ ହେଇଛି, 12 x ହେଇଗଲା, ବୁଝିଲା? ନେକ୍ସଟ କ'ଣ? ଇଏ ପ୍ଲସ୍ ଅଛି ତ ପ୍ଲସ୍, ତ 5 ଇଣ୍ଟୁ x କଲେ 5x ହେଇଯିବ। Okay, next plus minus minus, okay, multiply କଲେ ମାଇନସ୍ ହେଇଯିବ, ତ 5 ଦୁଣେ 10, ମାଇନସ୍ 10, ବୁଝିଲା? ଏତିକି ହେଇଗଲା। ନେକ୍ସଟ କ'ଣ କରିବା? ଇକ୍ୱାଲ୍ ଟୁ ଇଏ 0 ଅଛି। ଓକେ, ତ ୟାକୁ ଆମେ ଗୋଟେ ଇକ୍ୱେସନ୍ ବାହାର କରିବା। ଓକେ, ଦେଖ, 6x square, okay, 6x ସ୍କୋୟାରକୁ 6x square ଲେଖିଲି। ନେକ୍ସଟ କ'ଣ ଅଛି ଦେଖ, ମାଇନସ୍ 12 x plus 5x ଅଛି। ଓକେ, ତ 12 x ରୁ 5x ଯେତେବେଳେ ମାଇନସ୍ କରିବା, ଯେହେତୁ ମାଇନସ୍ ଅଛି, ତ ଇଏ ଆମର କେତେ ହେଇଯିବ? ମାଇନସ୍ 7x ହେଇଯିବ। ଓକେ, ତ minus 7x minus 10 equal to 0, ବୁଝିଲା? ଦେଖ, ଆମର ଗୋଟେ ଏଇଠି ଇକ୍ୱେସନଟା ମିଳିଯାଇଛି। ଓକେ, ନେକ୍ସଟ କ'ଣ କରିବା? ତମେ ରୁଟ୍ ଓଭର ଅଫ୍ ଡି ବାହାର କରିବ। Okay, root over of D ବାହାର କରିବ। ରୁଟ୍ ଓଭର ଡି ଯେତେ ଭ୍ୟାଲୁ ବାହାରିବ, ଓକେ, ତାକୁ ଆଲଫା ଆଉ ବିଟାରେ ବିଟାର ସୂତ୍ରରେ ପକେଇବ, ତମକୁ ନେକ୍ସଟ ଆନ୍ସରଟା ମିଳିଯିବ, ବୁଝିଲା? ଏଇ ଭି ଡବଲ I ହିସାବରେ ଭି ଟ୍ରିପଲ I ବି ହବ। ଓକେ, ତ ତମେ ଦେଖ, ଇକ୍ୱେସନ ବାହାର କରିବା ଏଇଠି ମେନ୍ କଥା, ବୁଝିଲା? ତ ପିଲାମାନେ ଦେଖ, V double I, V triple I ତମକୁ ଇଜିଲି ଏଇଠି କରିପାରିବ। ଓକେ, ତ ନେକ୍ସଟ କ'ଣ କରିବା ଆମେ ଦେଖ, IX, okay, bit number IX। ତ ବିଟ୍ ନମ୍ବର IX ରେ କ'ଣ ହବ ଦେଖ, କୋଶ୍ଚିନ୍ କ'ଣ ଅଛି? 15 x square, okay, minus x minus 28 equal to 0, ବୁଝିଲା? ତ ଦେଖ, ୟାକୁ ବି ସେ ସେମ୍ ଏକା। ଓକେ, କିଛି ତମକୁ ଏଇଠି ଆଉ କରିବାକୁ ପଡ଼ିବନି। ତମେ ଯଦି ଗୋଟେ କୋଶ୍ଚିନ୍ ବି 5 ନମ୍ବର କରିପାରିଲ, ତ ତମେ ଇଜିଲି ୟାକୁ ବାହାର କରିପାରିବ, ବୁଝିଲା? ତ ଦେଖ, ପୁଣି ଏଇଠି ସେ ABC ବାହାର କରିବ, ରୁଟ୍ ଓଭର ଅଫ୍ ଡି ବାହାର କରିବ। ଓକେ, ତ ରୁଟ୍ ଓଭର ଅଫ୍ ଡି ଏଇଠି କେତେ ବାହାରିବ ଦେଖ, root over of b square minus 4ac। Okay, ତ ବି ବେଲେ କେତେ ଅଛି? ମାଇନସ୍ 1 ର ସ୍କୋୟାର ଅଛି। ଓକେ, ମାଇନସ୍ 4 ଗୁଣନ ଏ ବେଲେ କେତେ ଅଛି? ଏ ବେଲେ 15 ଅଛି। ଦେଖ, ଏ ବେଲେ ଏଇଟା ABC, okay, 15 ଅଛି, ଗୁଣନ ସି ବେଲେ କେତେ ଅଛି? ମାଇନସ୍ 28 ଅଛି, ବୁଝିଲା? ଓକେ, ହେଇଗଲା। ନେକ୍ସଟ କ'ଣ? 1 ର ସ୍କୋୟାର 1 ହେଇଯିବ। Okay, minus into minus plus ହେଇଯିବ। ଓକେ, ତ ଦେଖ, 15 ଗୁଣନ 4 ଗୁଣନ 28 କଲେ, ଓକେ, 1680 ବାହାରିଯିବ, ବୁଝିଲା? ତ ରୁଟ୍ ଓଭର 1600, 1 ପ୍ଲସ୍ 1680 ଅଛି। ଓକେ, ନେକ୍ସଟ କ'ଣ କରିବା? ଏଇଟା ମିଶିଯିବ, ଓକେ, 1681 ହେଇଯିବ, ବୁଝିଲା? 1681, କାରଣ 1 ପ୍ଲସ୍ ହେଇକି ଅଛି। ଓକେ, ତ ରୁଟ୍ ଓଭର 1681, ବୁଝିଲା? 1681ର ରୁଟ୍ ଓଭର କେତେ ହେବ? 41 ହେଇଯିବ, ବୁଝିଲା? ତ ପ୍ଲସ୍ ମାଇନସ୍ 41 ହେଇଯିବ। ତ ଆମେ କ'ଣ ଜାଣିଲେ? ରୁଟ୍ ଓଭର ଅଫ୍ ଡି କେତେ ହେଇଯିବ? 41, ବୁଝିଲା? ତ ରୁଟ୍ ଓଭର ଡି ଯେତେବେଳେ 41 ବାହାରିଲା, ନେକ୍ସଟ କ'ଣ କରିବ ତମେ? ଆଲଫା ଆଉ ବିଟାର ସୂତ୍ର ପକେଇକି ବାହାର କରିଦେବ। ଓକେ, ଆଲଫାର ସୂତ୍ର ତମେ ଜାଣିଛ, ବିଟାର ସୂତ୍ର ଜାଣିଛ, ନିଶ୍ଚୟ ବାହାର କରିକି ୟାର ଆନ୍ସର ବି ଇଜିଲି ବାହାରିଯିବ। ଓକେ, ତ ନେକ୍ସଟ କ'ଣ କରିବା ଦେଖ, ଆମେ ଲାଷ୍ଟ ବିଟ୍ଟା ଏକ୍ସଟା ମୁଁ ତମକୁ ଏଇଠି କରିଦେଉଛି, ବୁଝିଲା? ଦେଖ, ଏକ୍ସ ବିଟ୍ରେ କୋଶ୍ଚିନ୍ କ'ଣ ଅଛି ଦେଖ, x plus 5, okay, into x minus 5 equal to 39 ଦେଇଛି, ବୁଝିଲା? ଓକେ, ତ ଦେଖ, ଇଏ ବି ସେ ସେମ୍। ଓକେ, ପ୍ରଥମେ ଇକ୍ୱେସନ୍ ବାହାର କରିବ, ତାପରେ ତାର ଭ୍ୟାଲୁ ଗୁଡ଼ାକ ଆଲଫା ଆଉ ବିଟା ବାହାର କରିବ। ଓକେ, ତ ଦେଖ, ପ୍ରଥମେ ମୁଁ ୟାକୁ ଇକ୍ୱେସନ୍ ବାହାର କରିଦେଇଛି। ଓକେ, ତ ଇକ୍ୱେସନ୍ ବାହାର କଲେ କ'ଣ ହେବ ଦେଖ, ଇଏ ମଲ୍ଟିପ୍ଲାଏ ହେବ। ଓକେ, x into x, ଇଏ ଏକ୍ସ ସ୍କୋୟାର ହେଇଯିବ, ବୁଝିଲା? ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଯିବ, 5x, ବୁଝିଲା? ଗୁଣନ ହେଇଗଲେ 5x, x into 5 କଲେ ମାଇନସ୍ 5x ହେଇଯିବ। Next plus into plus plus ହେଇଯିବ 5x, ବୁଝିଲା? Next plus into minus minus, 5 ପଞ୍ଚା 25 ହେଇଯିବ, ବୁଝିଲା? ଏତିକି ହେଇଗଲା। ଓକେ, ଇକ୍ୱାଲ୍ ଟୁ 39 ଅଛି ଏତିକି। ଓକେ, ନେକ୍ସଟ କ'ଣ କରିବା ଦେଖ, ଏଇଠି ଏକ୍ସ ସ୍କୋୟାର, ଓକେ, ତ minus 5x plus 5x cancel ହେଇଗଲା। ଓକେ, ତ ଇଏ କେତେ ହେଲା? ମାଇନସ୍ 25 ଇକ୍ୱାଲ୍ ଟୁ 39 ହେଇଗଲା। ଓକେ, ତ ମାଇନସ୍ 25 ଯେହେତୁ ଏଇଠି ଅଛି, ଓକେ, ତ ୟାକୁ ଆମେ ଗୋଟେ ଏମିତି ଲେଖିପାରିବା। ଦେଖ, କେତେ ହବ? ଏକ୍ସ ସ୍କୋୟାର, ଓକେ, ମାଇନସ୍ 25 ଅଛି, ତ ଇଏ ପ୍ଲସ୍ 39 ଅଛି, ବୁଝିଲା? ତ ପ୍ଲସ୍ 39, ଓକେ, ମାଇନସ୍ 25, ଇଏ ମାଇନସ୍ ପ୍ଲସ୍ 39ଟା ଭିତରେ ଆସିଲେ ମାଇନସ୍ 39 ହେଇଯିବ। Okay, equal to 0। Equal to 0 କ'ଣ ପାଇଁ କଲି? ଯେହେତୁ ଗୋଟେ ଆମେ ସମୀକରଣ ବାହାର କରିବା, ବୁଝିଲା? ତ ଏଠି ଦେଖ, କେମିତି ସମୀକରଣ ଗୋଟେ ବାହାରିବ। ଓକେ, ୟାକୁ ଇକ୍ୱାଲ୍ ଟୁ ଯେହେତୁ 0 କରିବା, ଓକେ, ଏକ୍ସ ସ୍କୋୟାର ଇଏ ମାଇନସ୍ କେତେ ହେବ? ମାଇନସ୍ 25 ଆଉ ମାଇନସ୍ 39, ଏଇଠି ଆମେ ଯେତେବେଳେ ମାଇନସ୍ କରିବା, ତ 30, 40, 50, ଓକେ, 60, 64 ହେଇଯିବ, ବୁଝିଲା? ଏକ୍ସ ସ୍କୋୟାର ମାଇନସ୍ 64 ଇକ୍ୱାଲ୍ ଟୁ 0, ବୁଝିଲା? ଏକ୍ସ ସ୍କୋୟାର ମାଇନସ୍ 64 ଇକ୍ୱାଲ୍ ଟୁ ଯେତେବେଳେ 0 ହେଇଗଲା, ଆମେ ପୁଣି ଏଠି କ'ଣ କରିବା? ଏ ବି ସି, ଓକେ, ବୁଝିଲା? ୟାକୁ ଏ ନେବା, ଗୋଟେକୁ ବି ନେବା ଆଉ ଗୋଟେକୁ ସି ନେବା। ଓକେ, ତ ଦେଖ, ଏଇଠି ଏ ବି ସି କେମିତି କାଢ଼ିବା ଦେଖ। ଓକେ, ତ ଏଠାରେ ଏ ଇକ୍ୱାଲ୍ ଟୁ କେତେ ହେବ? 1। Okay, next b equal to ଆମର କ'ଣ ହେଇଯିବ? ବି ଇକ୍ୱାଲ୍ ଟୁ ଆମେ 0, ବୁଝିଲା? ବି ଇକ୍ୱାଲ୍ ଟୁ ଆମେ 0 ନେବା। ନେକ୍ସଟ ସି ଇକ୍ୱାଲ୍ ଟୁ ଆମର ମାଇନସ୍ 64, ବୁଝିଲା? ଦେଖ, ୟାକୁ ମୁଁ 0ଟା ଏଇଠି ଗୋଟେ କରିଦେଲି। ଓକେ, ତ ରୁଟ୍ ଓଭର ଅଫ୍ ଡି ବାହାର କଲେ ଏଠି କ'ଣ ହେବ ଦେଖ, root over of b square minus 4 ଅଛି, ବୁଝିଲା? ବି ବେଲେ କେତେ ଅଛି? 0ର square, okay, minus 4 into a କେତେ ଅଛି? 1 ଅଛି, ଇଣ୍ଟୁ ସି କେତେ ଅଛି? ମାଇନସ୍ 64, ବୁଝିଲା? ତ ଦେଖ, ତମେ ଏଇଠି ଗୋଟେ ଜାଣିବା କଥା, ତ 0ର ସ୍କୋୟାର 0 ଏକା ହେଇଗଲା। ଓକେ, ତ ନେକ୍ସଟ କ'ଣ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ବୁଝିଲ? ମାଇନସ୍ ମାଇନସ୍ ପ୍ଲସ୍। 64 ଗୁଣନ 1 କଲେ 64 ଏକା ହେବ। 64 ଗୁଣନ 4 କଲେ ଆମର ଏଇଠି ବାହାରିଯିବ, ଦେଖ, 256 ବାହାରିଯିବ। ଓକେ, ତ ରୁଟ୍ ଓଭର ଅଫ୍ 256, ତ ପ୍ଲସ୍ ଜିରୋରେ କଲେ ସେ ରୁଟ୍ ଓଭର ଅଫ୍ 256 ଏକା ହେବ। ଓକେ, ତ ରୁଟ୍ ଓଭର ଅଫ୍ 256ର ଭ୍ୟାଲୁ ହେଲା ଆମର 16, ବୁଝିଲା? ଓକେ, ରୁଟ୍ ଓଭର ଅଫ୍ 256ର ଭ୍ୟାଲୁ ହେଲା 16। ଓକେ, ତ 16କୁ ଆମେ ଯେତେବେଳେ କରିବା, ରୁଟ୍ ଓଭର 256 ଭ୍ୟାଲୁ 16 ହେଇଯିବ। ଓକେ, ନେକ୍ସଟ କ'ଣ କରିବ ତମେ ଦେଖ, ଆଲଫା ବାହାର କରିବ, ନେକ୍ସଟ ବିଟା ବାହାର କରିବ, ବୁଝିଲା? ଆଲଫା ଆଉ ବିଟା ବାହାର କରିଦେବ। ତ ଆଲଫାର ସୂତ୍ର ଜାଣିଛ, ବିଟାର ସୂତ୍ର ଜାଣିଛ, ଇଜିଲି ତମର ଆନ୍ସରଟା ବାହାରିଯିବ, ବୁଝିଲା? ତ ତମକୁ ଆଶା କରୁଛି ଏଇଠି କୋଶ୍ଚିନ୍ 5ରେ ଆଉ କିଛି ଡାଉଟ୍ ନଥିବ, ବୁଝିଲା? ତ ପିଲାମାନେ ଦେଖ, କୋଶ୍ଚିନ୍ 5 ଆଜି ଆମେ ଏଇ ଭିଡ଼ିଓରେ କମ୍ପ୍ଲିଟ୍ କରିସାରିଛେ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା, ଓକେ, ଅନୁଶୀଳନୀ 2ର ଏର କୋଶ୍ଚିନ୍ ନମ୍ବର 6, ଦ୍ୱିଘାତ ସମୀକରଣ, ବୁଝିଲା? ଭଲସେ ତମେ ଯଦି ବୁଝିପାରୁନ, ଓକେ, ଭଲସେ ଭିଡ଼ିଓକୁ ରିପିଟ୍ କରିକି ଦେଖ। ଓକେ, ଆଉ ତମେ ଯଦି ଚ୍ୟାନେଲ୍ ନୂଆ ଆସିଛ, ନିଶ୍ଚୟ ସବସ୍କ୍ରାଇବ୍ ରଖ, କାରଣ ଏମିତି ଭିଡ଼ିଓ ଗୁଡ଼ାକ ଆମର ମ୍ୟାଥମେଟିକ୍ସ ଏଇଠି ଆମେ ଅପଲୋଡ଼ କରୁ, ବୁଝିଲା? ତ ପିଲାମାନେ, ଆଜି ପାଇଁ ଏତିକି। Thanks for watching this video.